Manoj ଭାଇ, Shyam sir, hi ma'am.
ମାମୁଁ, ସେ ନୂଆ ଟିଚର ଜଏନ୍ କଲା ପରେ ବି thank you mail ନ ଦେଇ ବାହାରେ ବୁଲୁଥିଲେ। କ'ଣ ସେମିତି ଜଣେ କେୟାରଲେସ୍ ଝିଅକୁ ସ୍କୁଲକୁ ପୁଣି ଥରେ ଫେରାଇ ଆଣିବା ଆପଣ ଠିକ୍ ଭାବୁଛନ୍ତି?
ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର। ସରି ସାର୍, ଏମିତି ଭୁଲ ଆଉ କେବେ କରିବିନି, ଗଡ୍ ପ୍ରମିସ୍। ସାର୍, ପ୍ରଥମ ଥର ପାଇଁ ଭୁଲ କରିଛି, ସେକେଣ୍ଡ ଟାଇମ୍ ପାଇଁ ଆଉ।
ହେଲା ହେଲା, it's okay. ଆରେ ସାର୍ ନମସ୍କାର, Good morning.
ନମସ୍କାର। Very good morning. Hello.
Hello sir.
ନମସ୍କାର sir.
Hi Rani, how are you?
Fine.
ନମସ୍କାର sir.
ନମସ୍କାର।
Sir, Shubhan, nice to meet you.
Sovan, ଇଏ ହେଉଛନ୍ତି ରାମନାଥ ବାବୁ, SM ସ୍କୁଲର ଓନର। ଆଙ୍କୁ ଜାଣିଛ ତ?
ଆଉ ଆପଣଙ୍କ ନାତି କେମିତି ଅଛନ୍ତି?
ଠିକ୍ ଅଛି। ତମେ ତାକୁ ଗୋଟେ ଜୋକ୍ ଶୁଣେଇଥିଲ, ସେ କଥା ଶୁଣି ସେ ବହୁତ ହସିଛି। ଜୟ, ମୋ ସ୍କୁଲକୁ 40 ବର୍ଷ ହେଇଗଲାଣି, କିନ୍ତୁ ଏଇ ଝିଅ ଯେଉଁ କାମ କରିଛି ଆଜି ପର୍ଯ୍ୟନ୍ତ କେହି ହେଲେ ବି କରିନାହାନ୍ତି। ଆମେମାନେ କେହି ନୂଆ ପୋଷ୍ଟିଂରେ ପରସ୍ପରକୁ thanks mail ପଠେଇଥାଉ, କିନ୍ତୁ ଏ ଝିଅ thank you letter ଲେଖି ସେଥିରେ ଗୋଟେ ଗୋଲାପ ରଖି ସେ ନିଜେ ଆସିଥିଲା ମୋତେ ସ୍କୁଲକୁ ଦେବା ପାଇଁ। ଆଗରୁ କେବେ ଏମିତି ଦେଖିନଥିଲି। ମେଲ୍ ତ କେବଳ ଫର୍ମାଲିଟି ପାଇଁ ଥାଏ, କିନ୍ତୁ ନିଜ ହାତରେ ଲେଟରଟିଏ ଲେଖି ସେଥିରେ ଫୁଲଟିଏ ରଖି ନିଜେ ଦେବାକୁ ଆସିଲେ ସେଥିରେ ଆପଣା ପଣ ରହିଥାଏ। So thank you, Rani, thank you so much.
Welcome sir.
Sir, ଆପଣଙ୍କ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା। ପ୍ରତ୍ୟେକ ଟିଚର ଯଦି ଏମିତି କିଛି ନୂଆ ନୂଆ କରିବାକୁ ଚିନ୍ତା କରନ୍ତି, ତାହେଲେ ଆମ ସ୍କୁଲ କେତେ ବଦଳିଯିବ। ସାର୍, ଏଥିପାଇଁ ମାନସିକତା ଦରକାର ଆଉ ଅନୁଷ୍ଠାନକୁ ଭଲ ପାଇବା ବି ଦରକାର।
ହଁ।
କଂଗ୍ରାଟ୍ସ ରାନୀ, ତମର ଏ କାମ ପାଇଁ ସନସାଇନ୍ ସ୍କୁଲ ସବୁବେଳେ ତମ ପାଇଁ ଗର୍ବ ଅନୁଭବ କରିବ।
Thank you sir, thank you so much.
Sir ଆସନ୍ତୁ ପ୍ଲିଜ୍।
ହ୍ୟାଲୋ, ସାରା ଦିନ ଯଦି ତମେ ଏମିତି ଦାନ୍ତ ଦେଖେଇ ଛିଡ଼ା ହବ, ତାହେଲେ ପିଲାଙ୍କୁ ପାଠ ପଢ଼େଇବ କିଏ? ଗୋଟେ ମୁହୂର୍ତ୍ତ ପାଇଁ ସାର୍ ତମକୁ ଟିକେ ପ୍ରଶଂସା କରିଦେଲେ, ତମେ ତ ଆକାଶରେ ଉଡ଼ିବା ଆରମ୍ଭ କରିଦେଲ। ବହୁତ କାମ ଅଛି ଏଠି। ତମେ ଆକାଉଣ୍ଟ ଡିପାର୍ଟମେଣ୍ଟକୁ ଯାଅ। ସେଠି ସୋନୁ ବୋଲି ଗୋଟେ ପିଲା ତମକୁ କିଛି ଟଙ୍କା ଦେବ। ତମେ ସେ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିକି DD ନେଇକି ଆସ।
ଠିକ୍ ଅଛି ସାର୍। ସବୁବେଳେ ମୁହଁ ଫୁଲେଇ ବୁଲୁଛି ଲୋକଟା, ମୋତେ ତ ଦେଖିଲା ମାତ୍ରେ ତା ରାଗ ବଢ଼ିଯାଉଛି। ମୁଁ ବୁଝିପାରୁନି ମୁଁ ତାର କ'ଣ କ୍ଷତି କରିଛି।
ଆଜି ମୋ ଦିଦିକୁ ସ୍କୁଲକୁ ନେବା ପାଇଁ କେତେ ବଡ଼ ଗାଡ଼ିଟେ ଆସିଥିଲା। ସେ କାରର ଦାମ ପାଖାପାଖି 50-60 ଲକ୍ଷ ତ ନିଶ୍ଚୟ ଥିବ।
ହଁ, ବହୁତ ଭିଆଇପି ଦେଖାଯାଉଥିଲା ସେ ଗାଡ଼ି।
ଏବେ କ'ଣ ଆମ ରାନୀକୁ ସ୍କୁଲ ନେବା ପାଇଁ ସବୁଦିନ କାର ଆସିବ କି?
ନାଇଁ ଆଣ୍ଟି, ଖାଲି ଆଜି ଦିନଟା ମୋ ଦିଦିକୁ ନେବା ପାଇଁ ଆସିଥିଲା। ଆକ୍ଚୁଆଲି ସେ ସ୍କୁଲର ମାଲିକ ଦିଦିକୁ ଅର୍ଜେଣ୍ଟ ଡକେଇ ପଠେଇଥିଲେ ତ ସେଥିପାଇଁ।
ଦିନକ ପାଇଁ ହଉ କି ସବୁଦିନ ହଉ, ରାନୀ ପାଇଁ ଯେତେବେଳେ ସ୍କୁଲରୁ ତାଙ୍କ ମାଲିକ ଏତେ ବଡ଼ କାର ପଠେଇଛନ୍ତି, ଇଏ କ'ଣ ଆମ ସମସ୍ତଙ୍କ ପାଇଁ ଗର୍ବର କଥା ନୁହଁ? ବିକି ଆଉ ଶ୍ରୁତି କେତେ ଦିନ ହେଲା ଚାକିରି କଲେଣି, କିନ୍ତୁ ତାଙ୍କୁ ନେବା ପାଇଁ ତ ଅଫିସରୁ କାର ଆସିନଥିଲା।
ଆରେ ବା ସୁମନ ନାନୀ, ତମ ଘରେ ବୋଧେ ସବୁ କାମ ଦାମ ସାରିକି ତମେ ଆସିଛ ନାଇଁ? ନହେଲେ ଏମିତି ଭାଷଣ କ'ଣ ଏଠି ବସିକି ଝାଡ଼ିଥାନ୍ତ?
ନାଇଁ ନାଇଁ, ମୋର ଘରେ କେତେ କାମ ଅଛି ନା, ମୁଁ ଖାଲି ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆସିଥିଲି। ନିଅ ଦିଦି, କେତେବେଳେ ସମୟ ହେଲେ ପରେ କଥା ହେବା। ଚାଲ ଲୋ।
କ'ଣ 1757 ଟଙ୍କା? ପୂଜା, ତୁ କହୁଥିଲୁ ନା ତୋ ଦିଦି ଗୋଟେ ବହୁତ ବଡ଼ ପୋଷ୍ଟରେ ଚାକିରି କରୁଛି ବୋଲି? ନେ ଧର ଧର ଏ କରେଣ୍ଟ ବିଲ୍। ତୋ ଦିଦି କି କହିବୁ ଅଫିସରେ ଯାଇକି କରେଣ୍ଟ ବିଲ୍ ଜମା କରିଦେଇକି ଚାଲି ଆସିବ, ହେଲା?
ଖୁଡ଼ି, ଦିଦିକୁ ଏଯାଏଁ ସାଲେରୀ ମିଳିନି। ସେ ତ ଏବେ ଏବେ ସ୍କୁଲ ଯାଉଛି। ଦିଦି ଆର ମାସରୁ ଦେଇଦେବ।
ଏମିତି କେମିତି ହବ ପୂଜା? ଆରେ ଯଦି ଏମିତି ହବ ତାହେଲେ କରେଣ୍ଟ ବାଲା ଆସିକି ଆମ ଘରୁ କରେଣ୍ଟ କାଟିଦେବେ, ଆମେ କ'ଣ ଅନ୍ଧାରରେ ରହିବା? ନା ନା, ତୁ ପରା କହୁଥିଲୁ ତୋ ଭଉଣୀ ଭାରି ଚାଲାକ, ତାକୁ କହୁନୁ କିଛି ଆଇଡିଆ ଖର୍ଚ୍ଚ କରିକି ଏ ବିଲଟା ପେମେଣ୍ଟ କରିଦବ। ଶୁଣୁ, ତୋ ଦାଦା ପାଖରେ ଏ ମାସରେ ଟଙ୍କାଟିଏ ବି ନାହିଁ, ତେଣୁ ତାଙ୍କ ଉପରେ ଜମା ବି ଆଶା କରିବନି, ହେଲା?
ଇଏ କ'ଣ ସାର୍, ଏତେ ଗୁଡ଼ାଏ ଟଙ୍କା?
ହଁ, 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଗାନ୍ଧୀନଗରରେ ଇଣ୍ଡିଆନ୍ କମର୍ସିଆଲ ବ୍ୟାଙ୍କ ଅଛି, ସେଠିକି ଯାଇ ସନସାଇନ୍ ସ୍କୁଲରୁ ଆସିଛି କହିଲେ ସେମାନେ ଡିପୋଜିଟ୍ କରିଦେବେ।
ଠିକ୍ ଅଛି ସାର୍।
ନିଅନ୍ତୁ, ଦାୟିତ୍ୱରେ ନେବେ।
ଆପଣ କେତେ ସହଜରେ କହିଦେଲେ ସାର୍, ମୋର ତ ଗୋଡ଼ ହାତ ଥରୁଛି। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇ ବ୍ୟାଙ୍କରେ ଡିପୋଜିଟ୍ କରିଦେଇ ଆସିବି। ମା ଲକ୍ଷ୍ମୀ, ମୁଁ ବ୍ୟାଙ୍କ ଯିବା ପର୍ଯ୍ୟନ୍ତ ତୁ ମୋ ସହ ଏମିତି ଥା ମା, ପ୍ଲିଜ୍ କୁଆଡ଼େ ଯାଆନା। ଯଦି ତୁ ଚାଲିଯିବୁ ନା, ମୋ ଚାକିରି ବି ଚାଲିଯିବ ମା। ଆଉ ମୋ ଚାକିରି ଚାଲିଗଲା ପରେ ମୋର କ'ଣ ଅବସ୍ଥା ହବ ତମେ ଜାଣିଛ ମା। ତେଣୁ ତମେ ମୋ ସହ ଏମିତି ଭଲରେ ଭଲରେ ଥାଅ, ଆଉ ମୁଁ ବ୍ୟାଙ୍କ ପହଞ୍ଚିଯାଏ।
ଇଏ କ'ଣ ରାଣୀ ମ୍ୟାଡ଼ାମ, ଆପଣ ଏମିତି ଛୋଟ ପିଲା ଭଳି କାହିଁକି ବ୍ୟାଗକୁ ଜାବୁଡ଼ି ଧରିଛନ୍ତି?
ମୋ ପ୍ରୋବ୍ଲେମ୍ ଆପଣ ବୁଝିପାରିବେନି ସାର୍। 6 ଲକ୍ଷ, ଏଥିରେ 6 ଲକ୍ଷ ଟଙ୍କା ଅଛି, ସେଥିପାଇଁ ଦାୟିତ୍ୱରେ ନେଇକି ଯିବାକୁ ପଡ଼ୁଛି।
ଆପଣ ଏମିତି ନେଇକି ଯାଆନ୍ତୁନି। ଯେମିତି ଗୋଟେ ସାଧାରଣ ବ୍ୟାଗକୁ ଲୋକ ନେଇକି ଯାଆନ୍ତି, ଆପଣ ସେଇଭଳିଆ ନେଇକି ଯାଆନ୍ତୁ। ନହେଲେ ଆପଣ ଯେଉଁଭଳି ବ୍ୟାଗକୁ ଜାବୁଡ଼ି ଧରିଛନ୍ତି, ଏକଥା ଦେଖିଲେ ତ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଯେକୌଣସି ଲୋକଙ୍କ ମନରେ ସନ୍ଦେହ ଆସିବ।
ମାମା, ମାମୁଁ ରାଜ ପାଇଁ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି? ମାମୁଙ୍କର ଏମିତି ବିହେଭ୍ ଦେଖି ମୁଁ ତ ବେଳେବେଳେ ବୁଝିପାରୁନି ରାଜଙ୍କ ପାଇଁ ତାଙ୍କ ମନରେ କ'ଣ ଅଛି।
ଶିଖା, ତୁ ମୋ କଥା ଶୁଣ। ଜୟକୁ ତୁ ସେମିତି ଭାବନା, ସେ ରାଜକୁ ବହୁତ ଭଲ ପାଏ। ଅବଶ୍ୟ ବେଳେବେଳେ ତମେମାନେ ତାକୁ ଭୁଲ ବୁଝ, କାହିଁକି ନା ରାଜ ପ୍ରତି ତା ମନରେ ଯେଉଁ ଭଲ ପାଇବା ଅଛି ସେଇଟାକୁ ତମେମାନେ କେହି ଦେଖିପାରନି।
ଭଲ ପାଇବା ଯଦି ଅଛି ତାହେଲେ ସେଇ ଭଲ ପାଇବା ପାଇଁ କେବେ ଆଉ କାହା ମନରେ କଷ୍ଟ ଦେବା ଉଚିତ ନୁହେଁ। ତମେ ଜାଣିଛ ମାମା, ଏଇ କଥା ଭାବି ଭାବି ରାଜ ମନେ ମନେ କେତେ କଷ୍ଟ ପାଉଛି। ଆଉ ବେଳେବେଳେ ତ ମୁଁ ନିଜେ ବି ମାମୁଙ୍କର କଥା ବୁଝିପାରୁନି।
ତୁ ଜାଣିଛୁ, ପିଲାମାନେ ସବୁବେଳେ ଏମିତି ହିଁ ହେଇଥାନ୍ତି ଶିଖା। ଛୋଟ ଥିଲାବେଳେ ବାପା ମାଙ୍କର ହାତ ଧରି ବାଟ ଚାଲନ୍ତି, ଆଉ ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି ସେମାନେ ଭାବନ୍ତି ଯେ ବାପା ମା କିଛି ଜାଣିନାହାନ୍ତି।
ସେ କଥା ନୁହେଁ ମାମା।
ଶୁଣ ଶିଖା, କଥା କହିବା ପାଇଁ ସବୁ ସମୟରେ ମୁହଁ ଖୋଲିବାର ଆବଶ୍ୟକତା ପଡ଼େନି। କିଛି କଥା ଥାଏ ଯାହା ଓଠ ଖୋଲି କହି ହୁଏନି, ବୁଝିବା ଲୋକ ଠିକ୍ ବୁଝିଯାଏ। ଠିକ୍ ଯେମିତି କଥା କହି ନ ଶିଖିଥିବା ପିଲାର ମନ କଥାକୁ ତା ବାପା ମା ବୁଝିପାରନ୍ତି। ତୁ ତ ନିଜ ଉଦାହରଣ ନେ। ତୁ ତ ମୁହଁ ନ ଖୋଲିଲେ ବି ତୁ କ'ଣ ଚାହୁଁଛୁ ସେ କଥା ମୋତେ ବହୁତ ଭଲ ଭାବରେ ଜଣାପଡ଼ିଯାଏ। କ'ଣ ଠିକ୍ କହିଲି ନା ଭୁଲ?
ଭାଇ, ଆପଣ ସେ ବହିଟିକୁ ପଢ଼ିଲେ?
ହଁ, ମୁଁ ପଢ଼ିଥିଲି। ତା ଭିତରେ ମୋତେ କେତେ ଗୁଡ଼ା ଡାଉଟ୍ ଅଛି, ସେ ବିଷୟରେ ମୁଁ ଡିସ୍କସ୍ କରିବି।
ନିଶ୍ଚୟ। ରାନୀ,
ଆଜ୍ଞା ସାର୍।
କୁଆଡ଼େ ବାହାରିଛ?
ସାର୍, ବ୍ୟାଙ୍କକୁ ଯାଉଛି ଟଙ୍କା ଡିପୋଜିଟ୍ କରିବାକୁ।
ଆଚ୍ଛା ରାନୀ, ତମେ ବ୍ୟାଙ୍କରୁ ଫେରିକି ଘରକୁ ଟିକେ ଆସିବ, କଥା ଅଛି। ହେଲା?
ଠିକ୍ ଅଛି ସାର୍, କିନ୍ତୁ ମୋତେ ଗୋଟେ କଥା ପଚାରିବାର ଥିଲା।
ହୁଁ, ପଚାର।
ସାର୍, ମୁଁ ବ୍ୟାଙ୍କ କାମ କରିବି ଯେ, କିନ୍ତୁ ତା ସହ ପିଲାମାନଙ୍କ ପାଠ ପଢ଼ା ବି ଅଛି।
ଅଫକୋର୍ସ, ତମକୁ ତ ସେଇଥିପାଇଁ ଏଠି ରଖାହେଇଛି।
ଠିକ୍ ଅଛି ସାର୍।
ଆଚ୍ଛା ରାନୀ, ଘର କେଉଁଠି ଦେଖିଛ ତ?
ନାଇଁ।
ଠିକ୍ ଅଛି, ମୁଁ ତୁମକୁ ଲୋକେସନ୍ ସେଣ୍ଡ କରିଦେବି, ତୁମକୁ ପହଞ୍ଚିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଓକେ?
ଠିକ୍ ଅଛି ସାର୍।
ଆଚ୍ଛା, ଏଇଟା କ'ଣ? ଆକୁ ଏମିତି ଜୋରରେ ଜାବୁଡ଼ି କାହିଁ ଧରିଛ?
ଟଙ୍କା ବ୍ୟାଗ୍ ସାର୍, ୟାକୁ ତ ହିଁ ଡିପୋଜିଟ୍ କରିବାକୁ ଯାଉଛି। 6 ଲକ୍ଷ ଟଙ୍କା ଅଛି ସାର୍, ଦାୟିତ୍ୱରେ ନ ନେଲେ ବାଟରେ ଯଦି କିଏ ଚୋରି କରିନେଲା ତାହେଲେ? ସେଥିପାଇଁ ତ ତାକୁ ଜାବୁଡ଼ି ଧରୁଛି। ସାର୍, ଆଇଡ଼ିଆଟା ଭଲ ଅଛି ତ? ଠିକ୍ ଅଛି ସାର୍, ମୁଁ ଏବେ ବ୍ୟାଙ୍କ ବାହାରିଲି, ଟଙ୍କା ଡିପୋଜିଟ୍ କରି ସିଧା ଆପଣଙ୍କ ଘରେ ଯାଇ ପହଞ୍ଚିବି। ମୁଁ ତାହେଲେ ଆସୁଛି ସାର୍।
ଚାଲ।
ହ୍ୟାଲୋ ଭାଇ, କୋଉଠି ଅଛୁ? ଜଲ୍ଦି ଆସେ, ମୁଭି ଦେଖିବାକୁ ଯିବା ପରା।
ସେଟା ପାଠପଢ଼ାରେ ମନ ଦେ, କହିଲା ମୁଭି ଦେଖିଯିବ।
ପ୍ଲିଜ୍ ପ୍ଲିଜ୍, ପଢ଼ି ପଢ଼ିକି ମୁଁ ବିରକ୍ତ ହେଇସାରିଲିଣି। ଆଟଲିଷ୍ଟ ଟିକେ ରିଲାକ୍ସେସନ୍ ତ ଦରକାର ନା।
ଦେଖ, ମୋତେ ବିରକ୍ତି କରନି। ମୁଁ ଇଣ୍ଡିଆନ୍ କମର୍ସିଆଲ ବ୍ୟାଙ୍କ ଯାଉଛି, ସେଠି ମୋର ଟିକେ କାମ ଅଛି। ତୁ ଫୋନ୍ ରଖ। ସବୁ ଗାଡ଼ି ଏଠି ସେଠି ପାର୍କିଂ ହେଇଛି। ସେଟ୍ କିଛି ବି ସିଷ୍ଟମେଟିକ୍ ନାହିଁ ଏଠି। ଇଡ଼ିଅଟ୍, ମ୍ୟାନର୍ସ ଜଣା ନାହିଁ କାହାକୁ।
Excuse me, deposit slip please.
Yes.
Thank you. Shit, pen ହିଁ ଆଣିବାକୁ ଭୁଲି ଯାଇଛି। ମନ୍ଦିର ଗଲାବେଳେ ମୁଁ ପେନ୍ ନେଇକି ଯାଏ, କିନ୍ତୁ ଯୋଉଠି ପେନ୍ ଦରକାର ସେଇଠି ହିଁ ଆଣିବାକୁ ଭୁଲି ଯାଇଛି। ଓହୋ ରାନୀ, ତୁ ଗଡ଼ବଡ଼ କରିବା ବନ୍ଦ କର। ଏକ୍ସକ୍ୟୁଜ୍ ମି, ଆପଣଙ୍କ ପାଖରେ ପେନ୍ ହବ କି? ଆପଣଙ୍କ ପାଖରେ ପେନ୍ ହବ କି? Please. Thank you so much. Wow, ink pen. ଏ ଯୁଗରେ ସମସ୍ତେ ବଲ୍ ପେନ୍ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଇଙ୍କ ପେନ୍ ୟୁଜ୍ କରୁଛନ୍ତି। Thank you.
ରାଜ ସାର୍, ଆପଣଙ୍କର ଏଠାକୁ ଆସିବାର ନଥିଲା। ବାସ୍ ଗୋଟେ ଫୋନ୍ କଲ୍ରେ ଏ ଇଣ୍ଡିଆନ୍ କମର୍ସିଆଲ ବ୍ୟାଙ୍କ ପହଞ୍ଚି ଯାଇଥାନ୍ତା ଆପଣଙ୍କ ସେବାରେ।
ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ଆସିବାକୁ ବାଧ୍ୟ ହେଲି।
Thank you sir, ଆପଣଙ୍କ ପ୍ରୋବ୍ଲେମ୍ ଏବେ solve.
Okay sir, thank you.
Welcome, welcome.
ତମେ
ପ୍ଲିଜ ଛିଡ଼ା ହୁଏ, ଛିଡ଼ା ହୁଅ, ଚୁପଚାପ ଛିଡ଼ା ହୁଅ।